ଖସି ଆଉ ନାହିଁ, ଯିବା ଖସି 30ରେ ମିଳିବ କିଲେ। ଏଟା କୋଉ ପିଆଜ? ଓଲୁ ପିଆଜ, ଓଲୁ ପିଆଜ, କଂଗ୍ରେସ ପିଆଜ, ନାସିକି ପିଆଜ, କଂଗ୍ରେସ ପିଆଜ କିଲୋ 30।
କଥା କହୁଛନ୍ତି ରାଜ୍ୟ ସରକାର, ନବୀନ ପଟ୍ଟନାୟକ କହୁଛନ୍ତି। ଆଜି କହିବାର ଅଛି ଯେ କୌଣସି ଜାଗାରେ କୋଲ୍ଡ ଷ୍ଟୋରେଜ ସେଭଳି ଭାବରେ ଗ୍ରାମାଞ୍ଚଳରେ ହେଇପାରିଲା ନାହିଁ। ଚାଷୀ ତାର ବଳକା ଖାଦ୍ୟ ରଖିପାରୁନାହିଁ ଏବଂ ଚାଷ ଯେଉଁ ପରିମାଣରେ ଆମର କୃଷି ଉପରେ ନଜର ଦେବା କଥା, କୃଷି ଉପରେ ମଧ୍ୟ ରାଜ୍ୟ ସରକାରଙ୍କର କୌଣସି ଗୋଟିଏ ଭଲ ଯୋଜନା ନାହିଁ, ଯାହାର ସମସ୍ୟାରେ ଆପଣ ଦେଖୁଛନ୍ତି ପ୍ରତିବର୍ଷ 6 ମାସରୁ ଉର୍ଦ୍ଧ୍ୱ ଧରିକି ପ୍ରତ୍ୟେକ ଜିନିଷ 100 ଟଙ୍କା ପାଖାପାଖି ଆମେ କିଣୁଛେ। ଆପଣ ଜାଣିଛନ୍ତି ଅତୀତରେ ଟମାଟୋ ମଧ୍ୟ ଆମକୁ କନ୍ଦେଇଥିଲା, ଆଜି ପିଆଜ କନ୍ଦଉଛି ଏବଂ ଯାହାର ବିରୋଧରେ ଆଜି ମହିଳା କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏବଂ ରାଜ୍ୟ ସରକାରଙ୍କୁ ଗୋଟିଏ ପ୍ରଶ୍ନ, ଆପଣ ଯଦି ଏତେ ବିକାଶ କଥା କହୁଛନ୍ତି, ଆଜି ଯଦି 5T କଥା କହୁଛନ୍ତି, କୁଆଡ଼େ ଗଲା ସେ ଟ୍ରାନ୍ସପାରେନ୍ସି, କୁଆଡ଼େ ଗଲା ସେ ଟିମ୍ ୱାର୍କ, ଯୋଉଠି ଆପଣ ଚଢ଼ଉ କରିପାରୁନାହାନ୍ତି? ବିଭିନ୍ନ ଜାଗାରେ ଆଳୁ ମଣ୍ଡି ଅଛି, ପିଆଜ ମଣ୍ଡି ଅଛି। ତେଣୁ ଆଜି 5T chairman ଯିଏ ହେଲେ ତାଙ୍କୁ ମଧ୍ୟ ଆମର ପ୍ରଶ୍ନ ଯେ ଆପଣ ଯଦି ପ୍ରକୃତରେ ବିକାଶର ଓଡ଼ିଶାରେ ଆପଣ ସ୍ୱପ୍ନର ସୌଦାଗର ହେଇଛନ୍ତି, ଆପଣ ଯଦି ସ୍ୱପ୍ନକୁ ବିକିବାକୁ ଚେଷ୍ଟା କରିକିରି 2024 ନିର୍ବାଚନରେ ଜିତିବା ପାଇଁ ମନସ୍ଥ କରିଛନ୍ତି, ଆଗ କଳା ବଜାରୀ ହଟାନ୍ତୁ ଏବଂ ପ୍ରକୃତରେ ଗୋଟେ ନିୟନ୍ତ୍ରଣ ଯାହା ରହିବା କଥା ରାଜ୍ୟ ସରକାରଙ୍କ ଉପରେ, କୃଷି ଉତ୍ପାଦନ ପଦାର୍ଥ ଉପରେ ତାଙ୍କର ଗୋଟିଏ ନିହାତି ଭାବରେ ନିୟନ୍ତ୍ରଣ ରହିବା ଉଚିତ।
ହଉଛନ୍ତି ରୋଷେଇ ଘରେ, ସେଇଥିପାଇଁ ଆମେ ମହିଳା କଂଗ୍ରେସ ତରଫରୁ ଅଭିନବ ଉପରେ ପିଆଜ ବିକ୍ରି କରୁଛୁ ଶସ୍ତାରେ। ସରକାରଙ୍କୁ ଗୋଟେ ଶକ୍ତ ଚାପୁଡ଼ା ବାଜିଲା ଭଳିଆ। ମହିଳାମାନେ ରୋଷେଇ ଘରକୁ ଯେତେ ହଇରାଣ ଆମକୁ କରୁଛନ୍ତି, ଗ୍ୟାସରେ ହଉ କି ପିଆଜରେ ହଉ, ଯାହା ବି ହଉ, ଯାହା ବି ହଇରାଣ କରୁଛନ୍ତି, ସେଇଥିପାଇଁ ଅଭିନବ ପ୍ରତିବାଦ ଆମର ଚାଲିଛି। ନାଇଁ, କିଛି ନମ୍ବର କୌଣସି, ସବୁଥିରେ ନମ୍ବର ୱାନ୍ କହୁଛନ୍ତି, ସବୁଥିରେ ଜିରୋ। ସବୁଥିରେ ନମ୍ବର ୱାନ୍, ସବୁଥିରେ ଜିରୋ। କୌଣସି ଜିନିଷରେ ଆଗ ନାହିଁ, କିଛି ନାହିଁ। ନହେଲେ ଆମେ ଆଜି ମହିଳାମାନେ ରାଜରାସ୍ତାରେ ପିଆଜ ବିକ୍ରି କରୁନଥାନ୍ତୁ ମହିଳା କଂଗ୍ରେସ ତରଫରୁ।
ପ୍ରଭାବ ପଡ଼ିବ ଭାବୁଛନ୍ତି ରାଜ୍ୟ ସରକାରଙ୍କ ଉପରେ?
ସେମାନେ ତ ଗାଲୁଆ, ସେମାନେ ତ ଗାଲୁଆ। ଦେଖାଯାଉ, ଲୋକଙ୍କ ଉପରେ ପ୍ରଭାବ ଯଦି ପଡ଼ିବ ତାହେଲେ ଠିକ।
ଲୋକ ସଚେତନ ହେବେ?
ଲୋକଙ୍କ ଉପରେ ନିର୍ଭର କରେ ସେ ସଚେତନ ହେବେ କି ନାହିଁ। ତାଙ୍କୁ ଯଦି ରୋଷେଇ ଘରେ ବାଧୁନି, ତାଙ୍କୁ ଯଦି କିଛି ଲାଗୁନି, ତ ସେମାନେ ସଚେତନ, ସେମାନଙ୍କ ଉପରେ ନିର୍ଭର କରେ। ଆମ କର୍ତ୍ତବ୍ୟ ଆମେ କରିଚାଲିଛୁ, ସେମାନଙ୍କ କର୍ତ୍ତବ୍ୟ ସେମାନେ।
ଶୁଣନ୍ତୁ, ଲାଷ୍ଟ 2 ୱିକ୍ସ ହେବ ପିଆଜ ଦର ପୁରା ଦ୍ୱିଗୁଣିତ ହୋଇଛି। ଲାଷ୍ଟ କିଛି ମାସ ତଳେ ଟମାଟୋ ଦର ଆକାଶ ଛୁଆଁ ହେଇଥିଲା। 100 ଟଙ୍କା ଟମାଟୋ ଦର ମାସେ ତଳେ ହୋଇଥିବା ବେଳେ ପିଆଜ ଦର ଆଜି 70-80 ଟଙ୍କା ପର କେଜି। ଓଡ଼ିଶା ଗୋଟେ କୃଷିଭିତ୍ତିକ ରାଜ୍ୟ, 70 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ପିଆଜ ପାଇଁ ପଶ୍ଚିମ ଓଡ଼ିଶା ଉପଯୁକ୍ତ, ଚାଷ ପାଇଁ ଉପଯୁକ୍ତ। ତାର ଆମର 34.92 hectare ଜମିରେ ଆମର ପିଆଜ ଚାଷ କରାଯାଏ। କିନ୍ତୁ ଆଜି ପିଆଜ ପାଇଁ ଅନ୍ୟ ରାଜ୍ୟ ଉପରେ ଓଡ଼ିଶା ସରକାର ନିର୍ଭରଶୀଳ କ'ଣ ପାଇଁ, କାହିଁକି? ଆମର ଏଇଟା ପ୍ରଶ୍ନ। ବିଜେଡ଼ି ସରକାର ତାର ଉତ୍ତର ରଖିବେ କି? ଆମେ ପଚାରିବା ପାଇଁ ଚାହୁଁଛୁ କୃଷିମନ୍ତ୍ରୀଙ୍କୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ, ସେ କରୁଛନ୍ତି କ'ଣ? ଇରିଗେସନ୍ ଆଜି ଏତେ ପଛରେ କାହିଁକି? ଆମେ ବିଜେଡ଼ି ସରକାରକୁ ପଚାରିବା ପାଇଁ ଚାହୁଁଛୁ, 2015ରେ ଯେତେବେଳେ ଅନିଅନ୍ ମିଶନ କରିଥିଲେ, ତାର ଉଦ୍ଦେଶ୍ୟ ଥିଲା, ଅନିଅନ୍ ମିଶନ କରିଥିଲେ, ତାର ଉଦ୍ଦେଶ୍ୟ ଥିଲା କି ଗୋଟେ ଫାର୍ମରକୁ ଲୋନ୍ ଦିଆଯିବ, ଉନ୍ନତମାନର ବିହନ ଦିଆଯିବ ଏବଂ କେମିତି ପିଆଜର ଅଭାବ ନ ଦେଖାଯାଏ ଓଡ଼ିଶାରେ, ଆଉ ଷ୍ଟୋରେଜ ସିଷ୍ଟମକୁ ସେମାନେ ଡେଭଲପ୍ କରାଇବେ। କାହିଁ 2015 2023 ହେଲାଣି, 8 ବର୍ଷ ବିତିଗଲାଣି, ସେମାନେ ସମ୍ପୂର୍ଣ୍ଣ ବିଫଳ। କାହିଁକି ନାହିଁ? କାହିଁକି ନାହିଁ? କେନ୍ଦ୍ର ବିଜେପି ସରକାର ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ, ଆମେ ବାର ବାର କହି ଆସିଛୁ। ଆଜି ଯଦି ମାନେ ରେନଫଲ୍ ହେଲା, ଯେଉଁଠୁ ଆମର ଯାହା ବି ପିଆଜ ଆସିଲା, ମହାରାଷ୍ଟ୍ର କୁହନ୍ତୁ ଆପଣ, ଆମର ଆନ୍ଧ୍ରପ୍ରଦେଶ କୁହନ୍ତୁ, ଯେଉଁଠି ବି ଯାହା ବି ଇସ୍ୟୁ ହେଲା, କେନ୍ଦ୍ରରେ ଆମର ବିଜେପି ସରକାର ଅଛି, ସେଥିପାଇଁ କ'ଣ ସିଏ ଦାୟୀ ନୁହେଁ? କେବଳ ବିଜେଡ଼ି? ଉଭୟ ଦାୟୀ, ବରାବର ଦୁଇ ଜଣ ଦାୟୀ। କେବଳ ଯୋଜନା ଆଉ ମିଶନରେ ତାଙ୍କର ସରକାର, ବିଜେଡ଼ି ସରକାରର ପିଆଜ ମିଶନ କୁହନ୍ତୁ, ପଟାଟୋ ମିଶନ କୁହନ୍ତୁ, ଆପଣ ମିଶନ ଶକ୍ତି କୁହନ୍ତୁ, ସ୍କୁଟର ଯୋଜନା କୁହନ୍ତୁ, ଆମର ଇଏ କେଉଁ ଯୋଜନା, ଯାହା ବି ସ୍କୁଟର ଯୋଜନା, ଯାହା ବି ଯୋଜନା ଅଛି, ସେଥିରେ କେବଳ ସରକାର 23 ବର୍ଷ ଭିତରେ ସେ ସରକାର ସରିଗଲା। ଉନ୍ନତିକରଣ ଡେଫିନେସନ୍ ଆମକୁ ବିଜେଡ଼ି ସରକାର କହିବେ କି? କ'ଣ କରିଛନ୍ତି ଉନ୍ନତିକରଣ? ଆଜି ମା ପୁଅ ଯାଉଛି ଦାଦନ ପାଇଁ, ଆଜି ପିଆଜ ରେଟ୍ ହାଣ୍ଡିଶାଳରେ ଚଡ଼କ ପଡ଼ିଛି। ବିଜେଡ଼ି ସରକାର କରୁଛି କ'ଣ? ତାର ଫ୍ରଣ୍ଟ ଲାଇନ୍ର ନେତ୍ରୀମାନେ ଆସିକି ଉତ୍ତର ଦେବେ କି ମା ମାନଙ୍କୁ କଷ୍ଟ ହେଉଛି? ଏଥିରେ ମା ମାନଙ୍କୁ କଷ୍ଟ ହେଉନି ବିଜେଡ଼ିର ନେତ୍ରୀମାନଙ୍କୁ?
ଶୁଣିକି ଆସିଲୁ।
ଏଠି ରାଲି ଚାଲିଥିଲା ତ, ଏଠି ଦେଖିକି ଆସିଲୁ।
ଦେଖିକି ଆସିଲେ? କଣ କହିବି, ପିଆଜ ରେଟ୍ କମିବା ଦରକାର ନା?
କମିବା ଦରକାର। କାର୍ତ୍ତିକ ମାସରେ ହେଲେ ବଢ଼ିବ କି କ'ଣ?
କାର୍ତ୍ତିକ ମାସରେ ତ ଆପଣଙ୍କର ପିଆଜ
ଖାଇବୁନୁ, ଛୁଆମାନେ ଖାଇବେ।
ଛୁଆମାନେ ସବୁ ଖାଇବେ। ଆପଣଙ୍କର ହାଣ୍ଡିଶାଳ ଉପରେ କେତେ ପ୍ରଭାବ ପଡୁଛି?
ଦରଦାମ ବେଶୀ ହେଇଯାଇଛି ବା।
କଣ ଆଗରୁ କେତେ ପିଆଜ କିଣୁଥିଲେ, ଏବେ କେତେ କିଣୁଛନ୍ତି?
ପିଆଜ 40 ଟଙ୍କାରେ କିଣା ହେଉଥିଲା।
ଆଉ ଏବେ କେତେ ପିଆଜ କିଣୁଛନ୍ତି, କେତେ ରେଟ୍?
ଏବେ କିଣା ହେଇନି।
ଏବେ କିଣା ହେଇନି। 30 ଟଙ୍କା।
80 ଟଙ୍କା ଥିଲା, 30 ଟଙ୍କା ଶୁଣିକି ଆସିଲୁ, 30 ଟଙ୍କା ଶୁଣିକି ଆସିଲୁ।
ଦରକାର କି ସବୁ ଜାଗାରେ?
ସବୁ ଦରକାର।
କଣ ଦରକାର?
ଏମିତି ସବୁ ଜିରା, ଲଙ୍କାଗୁଣ୍ଡ, ଲଙ୍କା ସବୁ ଏମିତି ଶସ୍ତା ଦରକାର।
ଆଉ କଣ ଶସ୍ତା ହବା ଦରକାର?
ଆଉ ମୋବାଇଲରେ ତ 200 ଟଙ୍କା ପଡ଼ୁଛି, 240 ଟଙ୍କା ପଡ଼ୁଛି କି ନାହିଁ? ଆମେ କମେଇବୁ 100 ଟଙ୍କା, ମୋବାଇଲରେ ପଡ଼ିବ କି 240 ଟଙ୍କା? ସବୁ କମିବା ଦରକାର।